ଝାରସୁଗୁଡ଼ାର ମେ ମାସର ଖରା ଯିଏ ଜାଣିନାହିଁ ସେ ଓଡ଼ିଶାକୁ ଚିହ୍ନି ନାହିଁ। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦଉଛି, ଆପଣମାନେ ଲମ୍ବା ସମୟ ଧରିକି ଇଏ ସଭାକୁ ଆପଣମାନେ ଓଡ଼ିଶାର ଜନସାଧାରଣ ପାଖକୁ ପ୍ରସାରିତ କରୁଛନ୍ତି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଇଏ ପବିତ୍ର ମାଟିକୁ ଆସିଥିବାରୁ। ମୋର ସୌଭାଗ୍ୟ, ଆଜି ମୁଁ ଯାହା ହେଇଛି ଏଇଥିରେ କୋଲାବିରା, କିରମିରା, ଲଇକିରା, ଝାରସୁଗୁଡ଼ା ଜିଲ୍ଲା ଅନେକ ଅବଦାନ ଅଛି। ଏ ବୀର ମାଟି, ଏ ପବିତ୍ର ମାଟି, ମୁଁ ଉଲ୍ଲେଖ କରିଲି କରୁଣାକର ସିଂଙ୍କ ନାଁରୁ। ବୀର ସୁରେନ୍ଦ୍ର ସାଏଙ୍କର ମାଟି, ମା ସମଲେଇଙ୍କର ମାଟି, ଏ ଐତିହ୍ୟ ସମ୍ପନ୍ନ ମାଟି। ଏ ମାଟିର ବିଶେଷତ୍ୱ ଅଛି, ଏ ମାଟିରେ ବିଶେଷ ଗୁଣ ଅଛି। ଗରିବୀ ରହୁ, ଦାରିଦ୍ର୍ୟତା ରହୁ, କିନ୍ତୁ ଜନନେତୃତ୍ୱ ତିଆରି କରିବା। ମୁଁ ଆଜି ନିଶ୍ଚିତ ଭାବେ ଦି ଜଣଙ୍କ ନାଁ ଆଜି ମୁଁ ମନେ ପକେଇବା ପାଇଁ ଚାହିଁବି। ସ୍ୱର୍ଗୀୟ ହେମାନନ୍ଦ ବାବୁଙ୍କର ଏ ଅଞ୍ଚଳ ରାଜନୀତିରେ ଆମର ପ୍ରତିଦ୍ୱନ୍ଦିତା ଥିଲା। ହେମାନନ୍ଦ ବାବୁ କିନ୍ତୁ ରାଜ୍ୟର ଆଦିବାସୀ ସମାଜର ଅଟଳ ବିହାରୀ ବାଜପେୟୀ ଜୁଏଲ ଓରାମକୁ ଆଶୀର୍ବାଦ କଲେ। ନରେନ୍ଦ୍ର ମୋଦି ଆଜି ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ହାତ ରଖିଛନ୍ତି। ଆଜି ସେଇଭଳିଆ ଆପଣମାନେ ଲମ୍ବା ସମୟ ସ୍ୱର୍ଗୀୟ ହେମାନନ୍ଦ ବାବୁଙ୍କ ଉପରେ ଆଶୀର୍ବାଦ ରଖିଥିଲେ। ମୁଁ ତାଙ୍କ ମାଟିକୁ ଆସି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦଳ ମତ କିଛି ବି ହେଇପାରେ, କିନ୍ତୁ ଆଜି ହେମାନନ୍ଦ ବାବୁକୁ ମନେ ପକେଇବା ପାଇଁ ପଡୁଛି। ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ଆସିବାର ପ୍ରସଙ୍ଗ ବି ଥିଲା, ଆଜି ସେ ବ୍ୟକ୍ତିଙ୍କୁ ବି ଆଜି ମୁଁ ନାଁ ନେବା ପାଇଁ ଉଚିତ ମନେ କରୁଛି। ସିଏ ହେଲେ ମୋର ପୁରୁଣା ବନ୍ଧୁ, ଏ ଜିଲ୍ଲାର ଲଢୁଆ ସାଥୀ, ପୂର୍ବତନ ବିଧାୟକ, ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସଦସ୍ୟ ସ୍ୱର୍ଗୀୟ କିଶୋର ମହାନ୍ତି। କିଶୋର ମହାନ୍ତିଙ୍କୁ ମୁଁ ମନେ ପକେଇକି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି, ତାଙ୍କୁ ସମ୍ମାନ ଜଣାଉଛି। ଆଜି ଭଲ ପରିସ୍ଥିତିରେ ନିର୍ବାଚନ ହଉନି, ନିର୍ବାଚନ ଆଜି ଏକ ବିଶେଷ ପରିସ୍ଥିତିରେ ହଉଛି। ମୁଁ ଗତ ଥର ଆସିଲା ବେଳେ କହିଥିଲି, ମୋର ପୂର୍ବବର୍ତ୍ତୀ ନେତୃତ୍ୱ ମାନେ ଜୁଏଲ ବାବୁ ହୁଅନ୍ତୁ, ସୁରେଶ ବାବୁ ହୁଅନ୍ତୁ, ବିଶ୍ୱେଶ୍ୱର ଭାଇ ହୁଅନ୍ତୁ କିମ୍ବା ମନମୋହନ ଭାଇ ଆମର ନେତା ହୁଅନ୍ତୁ, ଗୋଟିଏ କଥାକୁ ଉଲ୍ଲେଖ କରିଥିଲେ ଯେ ଉପନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ହେଲା। ମତେ ଆଜି ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଯେ ଏଇଟା 24 ପୂର୍ବରୁ ଶେଷ ଉପନିର୍ବାଚନ। ମୁଁ ତ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କାହାର ଭାଗ୍ୟରେ, କୋଉ ରାଜ୍ୟର ଭାଗ୍ୟରେ ଉପନିର୍ବାଚନର ଅବସର ନ ଆସୁ। ଉପନିର୍ବାଚନ ଗୋଟିଏ ଭଲ କଥା ନୁହେଁ। ଜଣେ ନିର୍ବାଚିତ ପ୍ରତିନିଧିର ଦେହାବସାନ ପରେ ଉପନିର୍ବାଚନର ପରିସ୍ଥିତି ଆସେ। ମୋର ଆଜି ସଦିଚ୍ଛା ଅଛି, ସ୍ନେହ ଅଛି ମୋର ସାନ ଭଉଣୀ ଝିଅ ତୁଲ୍ୟ ଦୀପାଳି ପ୍ରତି, ବିଶାଳ ପ୍ରତି। ମା ବାପ ଛେଉଣ୍ଡ ଛୁଆ ମାନେ ବାପା ମରିଗଲା ପରେ ପରିବାରରେ କଷ୍ଟ କଣ ହୁଏ, ଦୁଃଖ କଣ ହୁଏ, ଅଙ୍ଗେ ନ ନିଭେଇଲେ କେହି ଜାଣେ ନାହିଁ। କିନ୍ତୁ ଏଇଟା ସତ, ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ନବ ବାବୁ ଆଜି ଆମ ଭିତରେ ନାହାନ୍ତି। ମୁଁ ଜାନୁଆରୀ 23 ତାରିଖ ଦିନ ଆସିଥିଲି। ଜୟନାରାୟଣ ବାବୁ ମୋ ସାଙ୍ଗରେ ଥିଲେ, ସୁରେଶ ବାବୁ ମୋ ସାଙ୍ଗରେ ଥିଲେ, ଟଙ୍କଧର ନାଉରୀ ବାବୁ ମୋ ସାଙ୍ଗରେ ଥିଲେ। ଆମେ ଯାଇଥିଲୁ ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ତଳେ ଫୁଲ ଦେବା ପାଇଁ। ସେଦିନ ଜଣା ନଥିଲା 7 ଦିନ ପରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ନବବାବୁ ଆମ ଭିତରେ ରହିବେ ନାହିଁ ବୋଲି। ସେଦିନ ନବବାବୁ ବି ଯାଇଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପାଦ ତଳେ ଫୁଲ ଦେବା ପାଇଁ। ସେ ତାଙ୍କ କାମ କଲେ, ଆମେ ଆମ କାମ କଲୁ।
ରାଜ୍ୟ ସରକାରଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଉତ୍ତର ଦେବା ପାଇଁ ପଡ଼ିବ ଯେ ଜଣେ କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ଗୁଳି ମାରିଲା? ଗୁଳି ମାରିବାର ଅବସ୍ଥା କଣ ହେଲା? ପରିସ୍ଥିତି କଣ ହେଲା? ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳାପାହାଡ଼ ମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ହତ୍ୟା ପଛରେ କାରଣ କଣ ଥିଲା। କେବଳ ନବବାବୁଙ୍କର ହତ୍ୟା ହେଇନାହିଁ, ଏଇ ସହରରେ ସେ ଛୋଟ ପିଲାର ନାଁ କଣ? ସମର୍ଥ ସୁରେଶ ବାବୁ, ସମର୍ଥ ଅଗ୍ରୱାଲ। ସମର୍ଥ ଅଗ୍ରୱାଲ ତରଫରୁ ଆମେ ଆଜି ନାଗରିକ ମାନଙ୍କ ତରଫରୁ ପ୍ରଶ୍ନ ପଚାରୁଛୁ, ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଆପଣ ଝାରସୁଗୁଡ଼ା ଆସିବେ, ଆମର ଆଜି ଦାୟିତ୍ୱ ବନୁଛି ଆପଣଙ୍କୁ ମନେ ପକେଇବା ପାଇଁ। ନବବାବୁଙ୍କ ହତ୍ୟାର ଆପଣଙ୍କ ପାଖରେ ଉତ୍ତର ନାହିଁ। ସମର୍ଥ ଅଗ୍ରୱାଲ କେବେ କାନ ଶୁଣି ନଥିଲା, ଓଡ଼ିଶାରେ କାନ ଶୁଣି ନଥିଲା ଝାରସୁଗୁଡ଼ା ଜିଲ୍ଲାରେ ଅପହରଣ ହବ, ଫିରତି ମଗାଯିବ। ଅପହରଣ ଫିରତି ପାଇଁ ଛୋଟ ପିଲାକୁ ହତ୍ୟା କରାଯିବ। ଯେତେବେଳେ ଆମେ କହିଲୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଲଲେସନେସ୍ ଡେଭଲପ ହେଇଛି, କଳା ପାହାଡ଼ିଆ ମାନେ ତାଙ୍କର ଭଡ଼ାଟିଆ ପ୍ରବକ୍ତା ମାନେ ଗାଳି ଗୁଲଜ କରିବା ପାଇଁ ବାହାରି ଗଲେ ଯେ ଓଡ଼ିଶାକୁ ଅପମାନିତ କରାଯାଉଛି। ଓଡ଼ିଶା ଆପଣଙ୍କର ଜାଗିର ନୁହେଁ। କଳା ପାହାଡ଼ ଇଷ୍ଟ ଇଣ୍ଡିଆ କମ୍ପାନୀ ମନୋବୃତ୍ତିର ଲୋକମାନଙ୍କର ଏ ଅହଙ୍କାର ଗୋଟେ ଦିନ ଥିଲା ଯେ ଆମେ ଭାରତକୁ ଶାସନ କରିବୁ। ଏଇପାଇଁ ଭାରତର କଳା ଲୋକମାନଙ୍କର ବୁଦ୍ଧି ନାହିଁ, ଆମ ପାଖରେ ବୁଦ୍ଧିର ଠିକା ଅଛି, ଆମେ ଭାରତକୁ ଶାସନ କରିବୁ। କଳା ପାହାଡ଼ ଏହି ଦମ୍ଭରେ ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଲୋଲୁପ ଦୃଷ୍ଟିରେ ଦେଖିଥିଲା, ଆକ୍ରମଣ କରିବା ପାଇଁ ବାହାରିଥିଲା। ଆଜି ଓଡ଼ିଶାର ସୁରକ୍ଷାକୁ, ଝାରସୁଗୁଡ଼ା ଜିଲ୍ଲାରେ ରୋଜଗାର କେମିତି ବଢିବ? ଯଦି ଝାରସୁଗୁଡ଼ା ଜିଲ୍ଲାରେ କ୍ୟାବିନେଟ ମନ୍ତ୍ରୀର ହତ୍ୟା ହବ, ଛୋଟ ପିଲାର ଅପହରଣ ହତ୍ୟା ହବ, ଗରିବ ଲୋକର ସ୍ୱାର୍ଥ ସୁରକ୍ଷା ହବ ନାହିଁ। ମତେ ଆଜି ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ସକାଳୁ ସକାଳୁ ଯେ କେନ୍ଦ୍ର ସରକାରର କଣ ଦାୟିତ୍ୱ? ଝାରସୁଗୁଡ଼ା କଲେଜ ସରକାରୀ ହେଇନାହିଁ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେଇନାହିଁ। ମୁଁ କହିଲି, ମୁଁ ବି ମାନୁଛି ବିକାଶ ହେଇନାହିଁ। ଝାରସୁଗୁଡ଼ା ଜିଲ୍ଲାରେ କେବଳ ନରେନ୍ଦ୍ର ମୋଦିଙ୍କ ସରକାର କାରଣରୁ ବିଗତ 5-6 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ 1136 କୋଟି ଟଙ୍କା ଆସିଛି, 1136 କୋଟି ଟଙ୍କା। ଆଗ ଓଡ଼ିଶାକୁ ମୋଦି ସରକାର ପୂର୍ବରୁ ଖଣି ରାଜସ୍ୱ 5000 କୋଟି ଟଙ୍କା ବର୍ଷକୁ ଆଦାୟ ହେଉଥିଲା। ଆଜି ଖଣି ରାଜସ୍ୱ ଓଡ଼ିଶାରେ 50,000 କୋଟି ଟଙ୍କାରେ ପହଞ୍ଚିଛି, 50,000 କୋଟି ଟଙ୍କାରେ ପହଞ୍ଚିଛି। ଏ ଟଙ୍କା ଗରିବଙ୍କ ପାଇଁ କିନ୍ତୁ କାମରେ ଲାଗୁନାହିଁ। କେବଳ 50,000 କୋଟି ଟଙ୍କା ନୁହେଁ, 2022-23ରେ କେନ୍ଦ୍ର ସରକାର 23,523 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲା ପାଇଁ କେବଳ ଟଙ୍କା ପଠେଇଛନ୍ତି। ତା ପୂର୍ବରୁ ପାଖାପାଖି 36,000 ଘର ପାଇଁ ଟଙ୍କା ପଠେଇଛନ୍ତି। ଉଭୟକୁ ମିଶାଇଲେ ଗରିବଙ୍କ ଘର ପାଇଁ 900 କୋଟି ଟଙ୍କା ମୋଦି ଦିଲ୍ଲୀରୁ ଝାରସୁଗୁଡ଼ା ଜିଲ୍ଲାକୁ ପଠେଇଛନ୍ତି। କିନ୍ତୁ କିଛି ଦିନ ପୂର୍ବେ ଟଙ୍କଧରଙ୍କ ନେତୃତ୍ୱରେ କିର୍ମିରା, କୋଲାବିରା, ଲଇକିରା, ଝାରସୁଗୁଡ଼ା ଅଞ୍ଚଳର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ପଛୁଆ ଜାତିର ଲୋକମାନେ ଏକାଠି ହେଇକି ଯାଇଥିଲେ ଘେରାଉ କରିବା ପାଇଁ। ମୋଦି ଟଙ୍କା ଦେଲେ, ଆମ ଟଙ୍କା କୁଆଡେ ଗଲା? ମୋଦି 50,000 କୋଟି ଟଙ୍କା ଓଡ଼ିଶାକୁ ରାଜସ୍ୱ ବଢାଇଲେ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ 1000 କୋଟି ଟଙ୍କା, 1100 କୋଟି ଟଙ୍କା ଆସି ସାରିଲାଣି।
ଘରେ ଘରେ ପାଇପରେ ଜଳ ଯୋଗାଇବା ପାଇଁ ପାଖାପାଖି 68,000 ଘରେ ମୋଦି ସରକାର ବ୍ୟବସ୍ଥା କରିସାରିଲେଣି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ 86,000 ଲୋକଙ୍କ ଘରେ ମାଗଣାରେ ଗ୍ୟାସ, ଗ୍ରାମ ସଡ଼କ ଯୋଜନା ନାଁରେ ପାଖାପାଖି 250 କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାରେ ଖର୍ଚ୍ଚ କରାହେଇଛି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଗରିବ ମା ଭଉଣୀଙ୍କ ପାଇଁ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ପାଇଖାନା ବନାଯାଇଛି। କିନ୍ତୁ ଏ ଟଙ୍କା ବାଟ ମାରଣା ହଉଛି। ଏ ଟଙ୍କା ଝାରସୁଗୁଡ଼ା ଜିଲ୍ଲାର ଗରିବ ଲୋକଙ୍କ ପାଇଁ ଲାଗୁନାହିଁ। ଏଇଠି ରାଜ୍ୟ ସରକାର କହୁଛନ୍ତି ଆମେ 23 ବର୍ଷର ସରକାର। 23 ବର୍ଷରେ ମୁଁ ତ ମୋଦି ସରକାରର ହିସାବ ଦେଲି 9 ବର୍ଷର, ବାଜପେୟୀଙ୍କ ସରକାରର ହିସାବ ଦେଲେ। ଇଏ ଯୋଉ ରାସ୍ତା ଆଜି ଏଠି ତିଆରି ହେଇଛି, ଏ ରାସ୍ତା ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର କାୟାକଳ୍ପ ହେଇଛି, ପରିବର୍ତ୍ତନ ହେଇଛି। ଇଏ ଅବଦାନ ଅଟଳ ବିହାରୀ ବାଜପେୟୀଙ୍କର ଗତ ଥର ସରକାର ସମୟର। ଆଜି ମୁଁ ଧନ୍ୟବାଦ ଦେବି ଜୁଏଲ ଓରାମ ଆଉ ବିଶେଶ୍ୱର ଟୁଡୁଙ୍କୁ। ଏବେ ଏକଲବ୍ୟ ବିଦ୍ୟାଳୟ ଜିଲ୍ଲାରେ ଏ ଅଞ୍ଚଳରେ ଦୁଇଟା ହେଇସାରିଛି। ଏ ଅଞ୍ଚଳରେ ଜୁଏଲ ବାବୁ ମନ୍ତ୍ରୀ ଥିଲାବେଳେ ଫାଇଲ ଆରମ୍ଭ ହେଲା କିର୍ମିରା ଆଉ ଲଇକେରା ବ୍ଲକକୁ ITDA ରେ ପରିଣତ କରିବା ପାଇଁ। ବିଶ୍ୱେଶ୍ୱର ଟୁଡୁ, ଅର୍ଜୁନ ମୁଣ୍ଡାକୁ ମୁଁ କୃତଜ୍ଞତା ଦେବି ଓଡ଼ିଶା ତରଫରୁ, ଓଡ଼ିଶାର ଆଦିବାସୀ ଲୋକମାନଙ୍କ ତରଫରୁ, ୟାକୁ ଏମାନେ ସ୍ୱୀକୃତି ଦେଇଥିବାରୁ। ଓଡ଼ିଶା ସରକାର ଇଏ ଫାଇଲକୁ ଦବେଇକି ବସିଛନ୍ତି। କଣ ପାଇଁ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ? ଏଇଠି କୁହାଯାଉଛି ଆମେ ପଛୁଆ ଲୋକମାନଙ୍କର ସର୍ଭେ କରିବୁ। ଆଜି ମତେ ଝାରସୁଗୁଡ଼ା ଜିଲ୍ଲାର ପଛୁଆ ବର୍ଗର ଜିଲ୍ଲା କମିଟିର ବନ୍ଧୁମାନେ ଭେଟିଥିଲେ। ସେ କହିଲେ 27 ତାରିଖ ପର୍ଯ୍ୟନ୍ତ ଶେଷ ତିଥି ଅଛି, ୟାକୁ ବଢେଇ ଦିଅନ୍ତୁ। ମୁଁ କହିଲି ଏ ଛଳନା ତ ମୁଁ ଆପଣଙ୍କ ସାଙ୍ଗରେ କରିପାରିବି ନାହିଁ। ଓଡ଼ିଶା ଭାରତ ବର୍ଷର ଏକମାତ୍ର ରାଜ୍ୟ, ଯୋଉ ରାଜ୍ୟରେ ପଛୁଆ ଜାତି ଲୋକମାନଙ୍କର, ପଛୁଆ ବର୍ଗ ଲୋକମାନଙ୍କର ପାଇଁ ସମ୍ବିଧାନରେ ଥିବା ଅଧିକାରକୁ ବଞ୍ଚିତ କରାଯାଏ। 27% ରିଜର୍ଭେସନ ଆରକ୍ଷଣ ଅଗରିଆ, କୁଲତା, ତେଲି, ମାଳି, ଚଷା, ଗୌଡ଼ ଇଏ ସମାଜର ପ୍ରତିନିଧିତ୍ୱ କରୁଥିବା ବନ୍ଧୁମାନଙ୍କ ପାଇଁ ପାଠ ପଢ଼ାରେ ଆଉ ଚାକିରିରେ ସଂରକ୍ଷଣ ଅଛି। ୟାକୁ ଓଡ଼ିଶା ଭାରତର ଏକମାତ୍ର ରାଜ୍ୟ ଯିଏ ଦିନରେ ଲଣ୍ଠନ ଦେଖାଏ, ଆଖିରେ ଆଙ୍ଗୁଳି ଗେଞ୍ଜେ, ଇଏ ଅଧିକାରରୁ ବଞ୍ଚିତ କରି ରଖିଛି। ସର୍ଭେ ଜନଗଣନା କେମିତି ହୁଏ? ଶିକ୍ଷକମାନେ ଘର ଘର ବୁଲିକି ଜନଗଣନା କରନ୍ତି। ଏବେ ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚେଇବା ପାଇଁ, ପଛୁଆ ବର୍ଗକୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଇଏ ସର୍ଭେର ପ୍ରହସନ କରିଛନ୍ତି। ଇଏ ସର୍ଭେ ନୁହେଁ, ଇଏ ପଛୁଆ ଜାତିକୁ ତା ଅଧିକାରରୁ ବଞ୍ଚିତ କରିବାର ଷଡ଼ଯନ୍ତ୍ର ମାତ୍ର। ଇଏ ସରକାର ଆଦିବାସୀ ବିରୋଧୀ, ଇଏ ସରକାର ଦଳିତ ବିରୋଧୀ। ମତେ ଏଇଠି କୁହାଯାଉଥିଲା, ଏଇଠି ଯୋଉ ଜୁଏଲ ବାବୁ ଆଦିବାସୀ ଲୋକଙ୍କ ବିକାଶ ପାଇଁ ରାଜ୍ୟପାଳଙ୍କ ନେତୃତ୍ୱରେ ଗୋଟିଏ କମିଟି ଅଛି। ସେ କମିଟିର ନାଁ ଟ୍ରାଇବାଲ ଆଡଭାଇଜରୀ କମିଟି। ବର୍ଷ ବର୍ଷ ଧରି ଜୁଏଲ ବାବୁ ବୋଧହୁଏ କେନ୍ଦ୍ର ମନ୍ତ୍ରୀ ଭାବେ 10 ଥରରୁ ଅଧିକା ଚିଠି ଲେଖିଥିବେ। ୟାର ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଆପଣ ସଭାରେ ଟିକେ ସ୍ପଷ୍ଟୀକରଣ ଦେବେ ଯେ ଆପଣ ଗତ 5 ବର୍ଷରେ, ମୁଁ ଆପଣ 23 ବର୍ଷ ହିସାବ ମାଗୁନାହିଁ, 5 ବର୍ଷରେ ଏ ଆଦିବାସୀ ଅଧ୍ୟୁଷିତ ଲଇକେରା, କିର୍ମିରା, କୁଲାବିରା ଅଞ୍ଚଳ ପାଇଁ, ଆଦିବାସୀ ସ୍ୱାର୍ଥ ପାଇଁ କେତେ ଥର ଟ୍ରାଇବାଲ ଆଡଭାଇଜରୀ କମିଟିରେ ଅଧ୍ୟକ୍ଷତା କରିଛନ୍ତି? ୟାକୁ ଆମେ ଶାସନ ବୋଲି ମାନିବୁ? ମତେ ତ ଲାଗେ ନବୀନ ବାବୁ ଏଟା ମୂଳ ସ୍ୱଭାବ ନୁହେଁ। ମୁଁ ନବୀନ ବାବୁଙ୍କୁ ଜାଣେ, ମୁଁ ନବୀନ ବାବୁଙ୍କୁ ଜାଣେ। ମୁଁ କିଶୋର ମହାନ୍ତିଙ୍କ କଥା ମନେ ପକେଇଲି। କିଶୋର ମହାନ୍ତିଙ୍କର ପ୍ରଚାର ପାଇଁ ନବୀନ ବାବୁଙ୍କ ସାଙ୍ଗରେ ମୁଁ ଆସିଥିଲି। ମୁଁ ବି ପାର୍ଲାମେଣ୍ଟ ଲଢୁଥିଲି, ଆମେ ଏକାବେଳେ ଆସିଥିଲୁ। ମୁଁ ନବୀନ ବାବୁଙ୍କ ପାଖରୁ ଜାଣେ। ଆଜି ଯଦି ନବୀନ ବାବୁକୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ, ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହବା ଦିନୁ ଭେଟି ନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ। ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳାପାହାଡ଼ ମାନେ ଶାସନ ଚଲାଉଛନ୍ତି। ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବାର ଇଏ ଏକ ଷଡ଼ଯନ୍ତ୍ର ହେଇଛି। ଏଇଠି ମତେ ସାମ୍ବାଦିକ ବନ୍ଧୁମାନେ ପଚାରୁଥିଲେ, ଏଇଟା ହେଲାନି, ସେଇଟା ହେଲାନି। ମୁଁ କହିଲି, ମୋର ଆଜି ନିବେଦନ, ଆଜି ଟିକେ ମୁଖ୍ୟମନ୍ତ୍ରୀଙ୍କୁ 4ଟା ବେଳେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାଇକି ଟିକେ ଏୟାରପୋର୍ଟ ପାଖରେ ପହଞ୍ଚନ୍ତୁ। ପହଞ୍ଚିକି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଟ୍ରାଇବାଲ ଆଡଭାଇଜରୀ କମିଟି କାହିଁକି ବସିନାହିଁ, କାହିଁକି କୋଲାବିରା କିର୍ମିରାର ଆଇଟିଡିଏ ହେଲା ପରେ ଘୋଷଣା ହେଇନି, କାହିଁକି ସମର୍ଥ ଅଗ୍ରୱାଲର ହତ୍ୟାର କାରଣ ଜଣାପଡ଼ିନି, କାହିଁକି ଗରିବ ଲୋକମାନଙ୍କୁ 23,000 ଘର ନରେନ୍ଦ୍ର ମୋଦି ଦେବା ପରେ ଆପଣ ଏଠି କ୍ରିୟାନ୍ୱୟନ କରିନାହାନ୍ତି, କାହିଁକି ଏଠି ଗରିବ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଇଖାନାକୁ ଚୋରି ହେଇଛି, କାହିଁକି ଏଠି ଗରିବ ଲୋକର ଜମି ଉପରେ ଜୋର ଜବରଦସ୍ତି ପାଉଁଶ ପକେଇକି ପ୍ରଦୂଷଣ ବଢ଼ାଯାଉଛି, କାହିଁକି ଝାରସୁଗୁଡ଼ା ଜିଲ୍ଲାର ଭାଇ ଭଉଣୀମାନେ କହିଲେ, ଝାରସୁଗୁଡ଼ା ଜିଲ୍ଲାର ଲୋକ ଏଇଠି ରୋଜଗାର କରୁଛି ନା ବାହାର ଜିଲ୍ଲାକୁ କାମ କରିବା ପାଇଁ ଯାଉଛି? ଏଇଠି କାମ କରୁଛି ନା ବାହାର ଜିଲ୍ଲାକୁ ଯାଉଛି କାମ କରିବା ପାଇଁ? ବାହାରକୁ ଯାଉଛି ନା ନାହିଁ? ଆଜି ମୁଖ୍ୟମନ୍ତ୍ରୀ ଆର ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଇଏ ନିର୍ବାଚନ ଏକ ପ୍ରସଙ୍ଗ ମାତ୍ର। ନିର୍ବାଚନ, ମୁଁ ଆଉ ଥରେ କହୁଛି, ଭଲ କାରଣ ଯୋଗୁଁ ନିର୍ବାଚନ ହେଲାଣି। ତାଙ୍କ ପରିବାର ପ୍ରତି ଆମର ସଦିଚ୍ଛା ଶୁଭେଚ୍ଛା ଅଛି, କିନ୍ତୁ ଏଇଟା ବ୍ୟକ୍ତିଗତ ବିଷୟ ନୁହେଁ, ଏଇଟା ନିଜର ବ୍ୟାପାର ନୁହେଁ। ଏଇଠି ଶିଳ୍ପ କେମିତି ହବ? ଯୋଉ ରାଜ୍ୟରେ, ଯୋଉ ଶିଳ୍ପାଞ୍ଚଳରେ ଶାନ୍ତି ରହିବ ନାହିଁ, କ୍ୟାବିନେଟ ମନ୍ତ୍ରୀର ହତ୍ୟା ହବ, ଶିଶୁର ହତ୍ୟା ହବ, ଆଇନ କାନୁନ ଚାଲିବ ନାହିଁ, ସେ ଜାଗାରେ ନିବେଶ କେମିତି ଆସିବ? ରୋଜଗାର କେମିତି ବଢିବ? ଲୋକଙ୍କର ସମ୍ପନ୍ନତା କେମିତି ବଢିବ? ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଦିଲ୍ଲୀ ପାଇଁ ପଠେଇଲା ପରେ ବି ଜିଲ୍ଲାରେ କ୍ରିୟାନ୍ୱୟନ ହେଇପାରିବ ନାହିଁ। ବନ୍ଧୁଗଣ, ଆଜି ସେଇ ପାଇଁ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ନେଇକି ଆମ ଦଳ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ଏ ବିଷୟ ବ୍ୟକ୍ତିଗତ ବିଷୟ ନୁହେଁ, ଏ ବିଷୟ ନୀତିର ବିଷୟ, ଏ ବିଷୟ ସିଦ୍ଧାନ୍ତର ବିଷୟ, ଏ ବିଷୟ ଓଡ଼ିଶାର ସ୍ୱାର୍ଥର ବିଷୟ, ଏ ବିଷୟ ପଶ୍ଚିମାଞ୍ଚଳର ସୁରକ୍ଷାର ବିଷୟ। ଏଇଠି ମୋର ବନ୍ଧୁମାନେ ଉଲ୍ଲେଖ କରୁଥିଲେ, ଆଜି ତାର କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି। ଆତଙ୍କବାଦୀ ଅତିକ ଅହମ୍ମଦ ର ହତ୍ୟା ହୁଏ ଉତ୍ତରପ୍ରଦେଶରେ। ଗୁଡୁ ମୁସଲିମ, କଣ ତା ନା? ଗୁଡୁ ମୁସଲିମ, ଗୁଡୁ ମୁସଲିମ ନାମକ କିଏ ଜଣେ ଆତଙ୍କବାଦୀ ବରଗଡ଼ ଜିଲ୍ଲାରେ ଆସିକି ଲୁଚେ, ଭଟଲିରେ ଲୁଚେ। ରାଜା ଖାଁ ନାମକ କିଏ ଲୋକ ର ଫୋନରେ କଥା ହୁଏ। ରାଜା ଖାଁର ମୁଖ୍ୟ ପୃଷ୍ଠପୋଷକ ବିଜୁ ଜନତା ଦଳର ମୁଖିଆ ନେତାମାନେ ଅଛନ୍ତି। ଇଏ ସୁରକ୍ଷାର ବିଷୟ ଆଜି ହେଇଛି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଜାଗା ଉପରେ ସ୍ଲୋଗାନ କିଏ ଦବ, ଏଇଟା ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ଜୁଏଲ ଓରାମ, ମନମୋହନ ସାମଲଙ୍କର ଅଭିଯୋଗ ନୁହେଁ। ସମ୍ବଲପୁର ଥାନା ଆଇଆଇସିର ଏଫଆଇଆର ରେ ଲେଖା ହେଇଛି, ଗାଳି ଦେଇକି ହିନ୍ଦୁସ୍ତାନ ଜାନେ ନାହିଁ ଦେଙ୍ଗେ। ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀ ମାନେ? ଆପଣଙ୍କ ଉତ୍ତର ମତେ ଦରକାର। ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀ ମାନେ? ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା?
ଆତଙ୍କବାଦୀ ମାନଙ୍କର ଆଡ୍ଡା ସ୍ଥଳ ବନେଇବା ପାଇଁ ଦବା? ମତେ ଏଠି କୁହାଗଲା, ମଙ୍ଗଳ ବଜାରରେ, ଝାରସୁଗୁଡ଼ାରେ "ଗୋ ବ୍ୟାକ୍, ଗୋ ବ୍ୟାକ୍ ଟଙ୍କଧର" ନାରା ଲାଗିଲା। ଯୋଉମାନେ ଭାବୁଥିବେ ଇଏ ଶାସକ ଦଳର ପୃଷ୍ଠପୋଷକତାରେ ଏଠିକାର ଅଯୋଗ୍ୟ ଅପାରଗ ପୋଲିସର ଛତ୍ରଛାୟା ତଳେ ଟଙ୍କଧର ଗୋ ବ୍ୟାକ୍ କରେଇ ପାରନ୍ତି, ଆପଣଙ୍କ ପାଖରେ ଲାଠି ଅଛି। ଇଂରେଜ ମାନଙ୍କ ପାଖରେ ବି ଲାଠି ଥିଲା, ଅତ୍ୟାଚାରୀ ପାଖରେ ବି ଲାଠି ଥିଲା। ଆପଣ ଲାଠି ଚଳେଇ ପାରନ୍ତି, କିନ୍ତୁ ମଙ୍ଗଳ ବଜାରର ମାଇନରିଟି କମିଟି ବିଜୁ ଜନତା ଦଳ ଲୋକଙ୍କର ତାର ରାଜା ଖାଁ ସାଙ୍ଗରେ ଅଛି। ରାଜା ଖାଁର ତାର ଗୁଡୁ ମୁସଲିମ ସାଙ୍ଗରେ ଅଛି। ଗୁଡୁ ମୁସଲିମର ତାର ଅତିକ ଅହମ୍ମଦ ସାଙ୍ଗରେ ଅଛି। ଯୋଉମାନେ ସମ୍ବଲପୁରରେ ଅଶାନ୍ତି କଲେ, ସେଇମାନେ ଆଜି ଚାହୁଁଛନ୍ତି ଝାରସୁଗୁଡ଼ାରେ ବି ଅଶାନ୍ତି କରିବା ପାଇଁ, ଝାରସୁଗୁଡ଼ାକୁ ଶ୍ରୀହୀନ କରିବା ପାଇଁ। ଏ ଲଢେଇ ଶେଷ ପର୍ଯ୍ୟନ୍ତ ହବ। ଓଡ଼ିଶାର ଅସ୍ମିତା ପାଇଁ ହବ, ଓଡ଼ିଶାର ଅର୍ଥନୈତିକ ସୁରକ୍ଷା ପାଇଁ ହବ, ଓଡ଼ିଶାର ଯୁବକର ଭବିଷ୍ୟ ପାଇଁ ହବ, ଓଡ଼ିଶାର ମାର ସୁରକ୍ଷା ପାଇଁ ହବ, ଓଡ଼ିଶାର ଶିଶୁର ସୁରକ୍ଷା ପାଇଁ ହବ। ଇଏ ଗଣତାନ୍ତ୍ରିକ ଲଢ଼ାଇ। ଏ ବିଷୟକୁ ଆମେ ଉଠେଇବୁ। ଆପଣ କେତେ ବି ଗାଳି ଦିଅନ୍ତୁ, କେତେ ବି ଅପମାନିତ କରନ୍ତୁ, କେତେ ବି ଆପଣ ଷଡ଼ଯନ୍ତ୍ର କରନ୍ତୁ, ନାଲି ଆଖି ଦେଖାନ୍ତୁ, ପୋଲିସ ପ୍ରଶାସନକୁ ଉପଯୋଗ କରିକି ଆପଣ ଅତ୍ୟାଚାର ବଢନ୍ତୁ, କିଛି ଚିନ୍ତା ନାହିଁ। ସ୍ୱତନ୍ତ୍ରତା ସଂଗ୍ରାମ ଲଢ଼େଇ କଲା ବେଳେ କରୁଣାକର ସିଂ ଯଦି ଡରିଥାନ୍ତେ, ଆଜି ଆମେ ତାଙ୍କ ଜନ୍ମଭୂମିରେ ଏ ସ୍ୱତନ୍ତ୍ରତାର ଉତ୍ସବ ପାଳନ କରିନଥାନ୍ତେ। ଆମେ ଯଦି ବୀର ସୁରେନ୍ଦ୍ର ସାଏ ବୁଝାମଣା କରିଥାନ୍ତେ, ତାହେଲେ ଆଜିର ଓଡ଼ିଶା ହେଇନଥାନ୍ତା। ଯଦି ଶହୀଦ ବାଜି ରାଉତ ବଳିଦାନ ଦେଇନଥାନ୍ତେ, ତାହେଲେ ଆଜି ଭାରତ ବର୍ଷ ସ୍ୱାଧୀନତା ହେଇନଥାନ୍ତା। ଲଢ଼େଇର ବାଟ କଷ୍ଟ ଥାଏ। ଭାରତୀୟ ଜନତା ପାର୍ଟି ଏ କଷ୍ଟର ରାସ୍ତାକୁ ଆପଣେଇଛି, କଣ୍ଟକିତ ମାର୍ଗକୁ ଆପଣେଇଛି। ଓଡ଼ିଶାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ, ଝାରସୁଗୁଡ଼ାର ଯୁବକ, ମହିଳା, ଦଳିତ, ପଛୁଆ, ଗରିବ ଲୋକର ସ୍ୱାର୍ଥକୁ ସୁରକ୍ଷିତ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏ ନିର୍ବାଚନ ତାର ନିମିତ୍ତ ମାତ୍ର। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଦଉଛି। ଏ ଲଢ଼େଇ ବ୍ୟକ୍ତିଗତ ଲଢ଼େଇ ନୁହେଁ, ଇଏ ବ୍ୟକ୍ତିଗତ ଲଢ଼େଇ ନୁହେଁ, ଇଏ ସାମୂହିକ ଲଢ଼େଇ, ସମୂହ ପାଇଁ ଲଢ଼େଇ, ସାମୂହିକ ସ୍ୱାର୍ଥ ପାଇଁ ଲଢ଼େଇ। ଏ ଲଢ଼େଇରେ ଆପଣମାନେ ସମସ୍ତେ ଯୋଗ ଦେବେ ଆଗାମୀ 10 ତାରିଖରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ। ଟଙ୍କଧର ତ୍ରିପାଠୀଙ୍କୁ ପଦ୍ମ ଫୁଲ ଚିହ୍ନରେ ବଟନ ଦବେଇକି ଜିତେଇବେ, ଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।